ବଲିଉଡର ପାୱାରଫୁଲ କପଲ ଦୀପିକା ପାଦୁକୋନ ଏବଂ ରଣବୀର ସିଂ। ବର୍ତ୍ତମାନ ତାଙ୍କ ଘରେ ଖୁସିର ମାହୋଲ। ନିକଟରେ ଦୀପିକା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଏବେ ସେ ବର୍ତ୍ତମାନ ମୁମ୍ବାଇର ଏଚ୍ଏନ୍ ରିଲାଏନ୍ସ ହସ୍ପିଟାଲରେ ଅଛନ୍ତି। ଇଣ୍ଡଷ୍ଟ୍ରିର ସମସ୍ତ ଚଳଚ୍ଚିତ୍ର କଳାକାରଙ୍କ ଦୀପିକା ଏବଂ ରଣବୀରଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ବର୍ତ୍ତମାନ ଦୀପିକାଙ୍କ ଘନିଷ୍ଠ ବନ୍ଧୁ ତଥା ସୁପରଷ୍ଟାର ଶାହରୁଖ ଖାନ ମଧ୍ୟ ତାଙ୍କୁ ଭେଟିବାକୁ ଆସିଥିଲେ। ଗୁରୁବାର ବିଳମ୍ବିତ ରାତିରେ ମୁମ୍ବାଇର ଏହି ଡାକ୍ତରଖାନାରେ ଶାହରୁଖଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ କିଙ୍ଗ ଖାନ ସୋସିଆଲ ମିଡିଆରେ ନୁହେଁ, ବରଂ ବ୍ୟକ୍ତିଗତ ଭାବେ ଏହି ଅଭିନନ୍ଦନ ଜଣାଇଛନ୍ତି। ଏହା ସ୍ପଷ୍ଟ ଭାବେ ଦର୍ଶାଉଛି, ଅଭିନେତ୍ରୀ ଦୀପିକା ଏବଂ ରଣବୀରଙ୍କୁ ଭେଟିବାକୁ ଯାଇଛନ୍ତି। ଶାହରୁଖଙ୍କ ପୂର୍ବରୁ ଦେଶର ପ୍ରସିଦ୍ଧ ବ୍ୟବସାୟୀ ମୁକେଶ ଅମ୍ବାନୀ ମଧ୍ୟ ଦୀପିକା ଏବଂ ତାଙ୍କ ରାଜକୁମାରୀଙ୍କୁ ଭେଟିବା ପାଇଁ ଡାକ୍ତରଖାନା ଆସିଥିଲେ। ଜଣେ ଅଭିନେତ୍ରୀ ଭାବରେ ଦୀପିକା ପାଦୁକୋନ ଶାହରୁଖ ଖାନଙ୍କ ଫିଲ୍ମ ଓମ୍ ଶାନ୍ତି ଓମ୍ ସହିତ ହିନ୍ଦୀ ସିନେମାରେ ପ୍ରବେଶ କରିଥିଲେ। ଏହାପରେ ଚେନ୍ନାଇ ଏକ୍ସପ୍ରେସ୍, ହାପି ନ୍ୟୁ ଇୟର, ପଠାନ ଏବଂ ଯବାନ ଭଳି କିଙ୍ଗ ଖାନଙ୍କ ସହ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି।